ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ତମେ ମୋ କଥା ମାନ ହେଲା। ମୁଁ ତମକୁ ଆମ ଘରକୁ ନେଇକି ଗଲେ ମୋର କିଛି ବି ସେଥିରେ ଲାଭ ହେବନି ମ। ମୁଁ ତ ଖାଲି ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତମେ ମୋ ଜୀବନ ବଞ୍ଚେଇଥିଲ ନା, ତା ଋଣ ତ ପୁଣି ମୋତେ ସୁଝିବାକୁ ପଡ଼ିବ। ଯେତେବେଳେ ତମର ସ୍ମରଣ ଶକ୍ତି ଫେରି ଆସିବ, ତମେ ପୁଣି ତମ ଘରକୁ ପଳେଇବ। ହଁ, ଆରେ ମୁଁ ନିଜେ ଯାଇକି ତମକୁ ତମ ଘରେ ଛାଡ଼ିଦେଇ ଆସିବି ମ। କିନ୍ତୁ ହଁ, ତା ବଦଳରେ ତମକୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ମୁଁ ତମକୁ ସାହାଯ୍ୟ କରିବା ଭିତରେ ତମେ ମୋତେ ଜମା ହଇରାଣ କରିବନି।
କ'ଣ କରିବି ଏବେ ତ ଆଙ୍କ ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ମୋର ତ ସତକୁ ସତ ଆମ ଘର ଲୋକ କାହାର ବି କଥା ମନେ ପଡ଼ୁନି।
ହଁ ମାଲିକେ, କ'ଣ ଭାବୁଛ? କ'ଣ ରାଜି?
ଠିକ୍ ଅଛି।
Thank you Jaga, ଯା ହଉ ଏ ପରିସ୍ଥିତିକୁ ତୁ ସମ୍ଭାଳିଦେଲୁ। ହଉ ଠିକ୍ ଅଛି, ମୁଁ ଯାଇକି ଡିସଚାର୍ଜ ପେପର ନେଇକି ଆସୁଛି। ତମେ ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ଆମେ ଘରକୁ ଯିବା। ହଁ ସାର୍, ମୁଁ ୟାଙ୍କୁ ଘରକୁ ନେଇକି ଯାଉଛି।
God bless you. ମୋର ବିଶ୍ୱାସ ଅଛି ତମେ ତାଙ୍କର ଭଲ ଭାବରେ କେୟାର ନେଇପାରିବ।
ଚलो ଆରାମସେ। ଭାଇ, ଭାଇ, ଅଟୋ ଭାଇ ରୁହ, ଆସ ଆସ, ଚାଲ ଯିବା ଆରାମସେ ବସ। ଭାଇ ଚାଲ, ବଳିଆ ପଣ୍ଡା। କ'ଣ କରିବି, ଏ ଫେଣିକୁ ଆଣି ଅଟୋରେ ସିନା ବସେଇଦେଲି, ଏବେ ଘରକୁ ଗଲା ପରେ କ'ଣ କହିବି? ଏକରେ ତ ଘରୁ ଆସିବା ପରଠୁ ମୁଁ ଘରକୁ ଗୋଟେ ଫୋନ୍ ବି କରିନି, ସେଥିପାଇଁ ଘରେ ଅଜା, ମାମୁଁ, ମାଇଁ ସମସ୍ତେ ମୋ ଉପରେ ରାଗିକି ଥିବେ। ତା ସାଙ୍ଗକୁ ପୁଣି ୟାଙ୍କୁ ସାଙ୍ଗରେ ଦେଖିଲେ ମାଇଁ ତ ରାଗିକି ଆଉ ମୋ ଅବସ୍ଥା ହିଁ ରଖିବେନି। କିନ୍ତୁ କ'ଣ କରିବି, ଏ ଫେଣିକୁ ତ ଆଉ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି ନା। ଯାହାହେଲେ ବି ସେ ମୋ ଜୀବନ ବଞ୍ଚେଇଛନ୍ତି। କିନ୍ତୁ ମାଇଁ ଯେତେବେଳେ ଜାଣିବେ ଯେ ଫେଣିକୁ ମୁଁ ଆମ ଘରେ ରଖିବା ପାଇଁ ସାଙ୍ଗରେ ନେଇକି ଯାଉଛି, ସିଏ ତ ଆଜି ଯେମିତି ହେଲେ ବି ମୋତେ ଘରୁ ବାହାର କରିଦେବେ।
ଠିକ ସେ ବସୁନ, ସେଇଠି ଧରିକି ବସ।
କେତେ ଅସୁବିଧା ହେଉଛି ଏଇ ଗାଡ଼ିରେ ବସିବାକୁ। ଏ ଗାଡ଼ି ଜମା ବି ଭଲ ନୁହଁ।
ଆଉ ଏମିତି ବଡ଼ ଲୋକିଆଙ୍କ ଭଳିଆ ନାଟକ କରନି ମ। ମୁଁ ତ ପୁଣି ଏଥିରେ ବସିଛି ନା ନାଇଁ?
ତମେ କ'ଣ ଭାବୁଛ ମୁଁ ନାଟକ କରୁଛି? ଏ ଅଟୋ ଭାଇ, ଗାଡ଼ି ରଖିଲ, ରଖ।
ଆରେ ରେ, ଗାଡ଼ି କାଇଁ ଅଟକଉଛ?
ଭାଇ, ଗାଡ଼ି ରଖ।
କ'ଣ ହେଲା?
ରଖ, ଗାଡ଼ି ରଖ।
ଶୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଠି କ'ଣ ଚାଲି ଚାଲିକି ଯିବ?
ହଁ, ମୁଁ ପାଦରେ ଚାଲି ଚାଲିକି ଯିବି, କିନ୍ତୁ ମୁଁ ତମ ସହିତ ଏ ଅଟୋରେ ଯାଇପାରିବିନି। ତମେ ଯାଅ।
ଆରେ ହେ ପ୍ରଭୁ, ଆଚ୍ଛା ପ୍ରୋବ୍ଲେମରେ ପଡ଼ିଲା ଏ ମଣିଷ। ଏବେ ଯଦି ଏ ଅଟୋରେ ନ ବସିବେ, ତାହେଲେ ପାଦରେ ଚାଲି ଚାଲି ଘରେ ପହଞ୍ଚିଲା ବେଳକୁ ତ ବହୁତ ଡେରି ହେଇଯିବ। ଶୁଣ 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 ଶୁଣ, ରୁହ। ଓ ହଉ ହଉ, ସରି, ମୋର ଭୁଲ ହେଇଗଲା। ଆଉ ଏଥର ତ ଅଟୋରେ ବସ।
ଭଲ ମନରେ ସରି କହୁଛ ତ?
ହଁ, ଭଲ ମନରେ କହୁଛି ପରା, ଚାଲ।
ନା।
ଆଉ ପୁଣି କ'ଣ ହେଲା? ଯିବନି କାହିଁକି?
ଏଥିପାଇଁ ତମକୁ ଉଠ ବସ ହବାକୁ ପଡିବ।
ଉଠ ବସ ଏଇଠି?
ହଁ।
ମଣିଷ କି ପାଗଳ ଲୋକଟା ପାଖରେ ଆସିକି ପଡ଼ିଲା। ହେ ପ୍ରଭୁ ଜଗନ୍ନାଥ।
କ'ଣ କହିଲ କି?
ନାଇଁ ନାଇଁ, କିଛି ନାହିଁ, କିଛି କହୁନି।
ତ ଉଠ ବସ ହଉନ। ଆରେ, ଆରମ୍ଭ କର।
ଦେଖ, ଏଇଠି ଏମିତି ଅଯଥା ପାଲା କରନି। ଆମକୁ ନା ଯିବାକୁ ବହୁତ ସମୟ ଲାଗିବ, ସେପଟେ ଡେରି ହେଇଯିବ ନା, ଚାଲ।
ନା ନା, ମୁଁ ଯିବିନି।
ଆରେ ଆରେ ମାଲିକ, ଶୁଣ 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 ଶୁଣ, ରୁହ। ହଉ, ମୁଁ ତମ କଥା ମାନିଲି, ଆଉ ଉଠ ବସ ଏବେ।
ତାହେଲେ ଆରମ୍ଭ କର।
ଏଥର ଯିବା?
ହୁଁ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।